ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ମୋନିକା। ତାହେଲେ ଆପଣମାନେ ମୋନିକାଙ୍କୁ ତୋ ପାଇଁ ତୋରି ପାଇଁ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ତାଙ୍କର ବାହାଘରଟି ବେଶ ଧୁମଧାମରେ ହୋଇଯାଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ତାଙ୍କ ବାହାଘରରେ ସାମିଲ ହୋଇଥିଲେ। ତାହେଲେ ଏବେ ମୋନିକାଙ୍କ ବାହାଘର ହୋଇଯାଇଛି, ଆଉ ବାହାଘର ପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିବେ କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ମୋନିକା ତୋ ପାଇଁ ତୋରି ପାଇଁ ସିରିଏଲରେ ଅଭିନୟ କରିବା ଛଡ଼ା କୁଆଁରୀ ବୋହୂରେ ବି ମଧ୍ୟ ଅଭିନୟ କରିଛନ୍ତି। ତା ଛଡ଼ା ସେ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ମୋନିକା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସୁନ୍ଦର ଅଭିନୟ କରି ସେ ବହୁତ କମ୍ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଏବେ ମୋନିକାଙ୍କ ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ, ଆଉ ସମସ୍ତେ ବାହାଘରକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ମୋନିକା ଦୀର୍ଘ 4 ବର୍ଷ ଧରି ଜଣେ ପୁଅଙ୍କୁ ଭଲ ପାଇଥିଲେ, ଆଉ ଏବେ ତାଙ୍କୁ ସେ ବିବାହ କରିନେଇଛନ୍ତି। ତାହେଲେ ମୋନିକାଙ୍କ ବାହାଘରଟି ଏବେ ସରିଯାଇଛି। ବହୁତ ଧୁମଧାମରେ ତାଙ୍କ ବାହାଘର ହୋଇଥିଲା। ତାହେଲେ ମୋନିକା ଏବେ ବାହାଘର ପରେ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳିବାକୁ ଯାଉଛନ୍ତି। ହେଲେ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ମୋନିକାଙ୍କ ବାହାଘରରେ ବହୁତ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ ସାମିଲ ହୋଇଥିଲେ, ଆଉ ସମସ୍ତେ ମିଶି ମୋନିକାଙ୍କ ବାହାଘରକୁ ବେଶ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ମୋନିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।